ଅମିତା ସ୍ୱାଇଁ ଜିନ୍ଦାବାଦ।
ପଞ୍ଚାୟତ ନିର୍ବାଚନ ନେଇ ଜୋରଦାର ଚାଲିଛି ପ୍ରଚାର। ମଇଦାନରେ ଦଳ ଦଳ ମଧ୍ୟରେ ଟକ୍କର। ତେବେ ବାଜି ମାରିବ କିଏ, ତାକୁ ନେଇ ଚାଲିଛି ଛକା ପଞ୍ଝା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଜିଲ୍ଲାପରିଷଦ ୧ ନମ୍ବର ଜୋନ୍ରେ ପ୍ରଚାର ପ୍ରଚାର ଜୋରଦାର ହେଉଥିବାର ଦେଖିବାକୁ ମିଳିଛି। ତେବେ ଚଳିତ ନିର୍ବାଚନରେ ଏହି ଜୋନ୍ ଏବଂ ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବହୁ ହେଭିୱେଟ୍ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏହି ନିର୍ବାଚନରେ ନାଉଗାଁର ୧ ନମ୍ବର ଜୋନ୍କୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଅମିତା ସ୍ୱାଇଁଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସେହିଭଳି ଏହି ଜୋନ୍ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତର ସମିତି ସଭ୍ୟା ପଦବୀ ପାଇଁ ପ୍ରାର୍ଥିନୀ ହୋଇଛନ୍ତି ଏଲିନା ଦାସ।
2002ରୁ 2004 7 ମଧ୍ୟରେ ମୁଁ ନାଉଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଥିଲି। ମୋର ପରିବାର ହେଉଛି ରାଜନୈତିକ ପରିବାର। ମୁଁ ବିଜୁବାବୁ ଆଉ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ତେଣୁ ଲୋକମାନେ ମୋତେ ସମସ୍ତେ ସମର୍ଥନ କରିଥିବାରୁ ମୁଁ ଆଜି ଲୋକମାନଙ୍କ ସେବାରେ ଆସିଛି।
ଆଜ୍ଞା, ଆମର ତ ବର୍ତ୍ତମାନ ବିଜୁ ଜନତା ଦଳ 1 ନମ୍ବର ଦଳ। ଆଉ ଯାହା କିଛି ଆମର ପଞ୍ଚାୟତରେ ସମସ୍ୟା ରହିଛି, ବିଗତ ଦିନରେ କିଛି ହେଇପାରିନି, ଯେଉଁମାନେ ପାଇନାହାନ୍ତି, ଯେଉଁ ହିତାଧିକାରୀମାନେ ପାଇନାହାନ୍ତି, ସେଥିରୁ ବଞ୍ଚିତ ଅଛନ୍ତି।
ନୂଆଗାଁ ପଞ୍ଚାୟତର ଚିତ୍ର କିଛିଟା ନିଆରା। ଏହି ପଞ୍ଚାୟତରେ ସୁଶ୍ରୀ ଶ୍ରାବଣୀ ରାୟ କଂଗ୍ରେସ ସମର୍ଥିତ ସମିତି ସଭ୍ୟା ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ତା ସହିତ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଭାବେ ପୂର୍ବତନ ସରପଞ୍ଚ ଦୋଳଗୋବିନ୍ଦ ରାଉଳ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ସେମାନଙ୍କର ସେବା କରିବା ପାଇଁ ମନେ କରୁଛି। ଆଉ ପଞ୍ଚାୟତରେ ବୁଲି ବୁଲି ସମସ୍ତଙ୍କର ଶୁଣିବାକୁ ପାଇଲି, ମୋତେ ସମସ୍ତେ ଅନୁରୋଧ କଲେ ବି କାହାର ଘର ନାହିଁ, ରାସନ କାର୍ଡ଼ ନାହିଁ।
2012ରେ ମୁଁ ଯେତିକି କାମ କରିଛି ଏ ପଞ୍ଚାୟତରେ, ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଉପରେ ଅଛି। ତେଣୁ ସେଇଆକୁ ପାଥେୟ କରି ପୁଣି 2017ରେ ମୁଁ ନିର୍ବାଚନ ଲଢ଼ିଲି PS member ଭାବରେ। PS member ଭାବରେ ନିର୍ବାଚନ ଲଢ଼ିଲି 2017ରେ। ତାପରେ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁଣି ଜୟଯୁକ୍ତ କଲେ PS member.
ଜିଲ୍ଲାର ପ୍ରାୟ ସମସ୍ତ ସ୍ଥାନରେ ବିଜେଡିର ଦବଦବା ରହୁଥିବା ବେଳେ ବାଜି ମାରିବ କିଏ, ତା ଉପରେ ଏବେ ସମସ୍ତଙ୍କର ନଜର। ଜଗତସିଂହପୁରରୁ ତାରାପଦ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।